ଆଉ ଏ କାହାଣୀ ମୋର ଅଟେ। ମୁଁ ବି କେବେ ଆପଣଙ୍କ ଭଳି ଏକ ସାଧାରଣ ମଣିଷ ଥିଲି, କିନ୍ତୁ ଆଜି ଦୁନିଆ ମୋତେ ପାଗଳ କହୁଛି। ଯେଉଁମାନେ ଯିବା ଆସିବା ସମୟରେ ମୋତେ ପଚାରୁଥିଲେ, ସେଇମାନେ ଏବେ ମୋତେ ଦେଖି ପଥର ମାରୁଛନ୍ତି ଆଉ ଡରି ନିଜର ରାସ୍ତା ବଦଳେଇ ଦେଉଛନ୍ତି। ଆଉ ଏସବୁ ଘଟିଲା ମୋର ଏକ ଭୁଲ ନିଷ୍ପତ୍ତି ଯୋଗୁଁ, ଯାହାକୁ ମୁଁ କେବେ ଇଚ୍ଛା କରିବି ସୁଧାରି ପାରିବିନି। ଦିନେ ସନ୍ଧ୍ୟାରେ ମୁଁ ଅଫିସରୁ ଘରକୁ ଫେରୁଥିଲି। ନିଜର ମନପସନ୍ଦ ଗୀତ ଗାଇ ରାସ୍ତାରେ ଯାଉଥିଲି କି ଅଚାନକ ରାସ୍ତାରେ ଏକ ସାଧୁ ଦେଖାହେଲା।
କଣ ହେଲା ପୁଅ, ଆଜି ଭାରି ଖୁସି ଲାଗୁଛୁ? କୋଉ କଥାରେ ଏତେ ଖୁସି?
ମୁଁ ଆଜି ପର୍ଯ୍ୟନ୍ତ ସେ ସାଧୁ କେବେ ପୂର୍ବରୁ ଦେଖିନଥିଲି। ମୁଁ ତାକୁ ଇଗ୍ନୋର କରି ଆଗକୁ ବଢୁ ହିଁ ଥିଲି, ସେତେବେଳେ ସେ ସାଧୁ ମୋତେ ଏମିତି କହିଲା, ଯାହାକୁ ଶୁଣି ମୋ ପାଦ ଅଟକିଗଲା।
ସେହନାଜ ବହୁତ ପସନ୍ଦ ନା ତୋତେ? ଚିନ୍ତା କରନା, ମୋ କଥା ମାନିବୁ ତ ସେ ବି ତୋତେ ପସନ୍ଦ କରିବାକୁ ଲାଗିବ।
ସାଧୁ ମୋତେ ଶୁଣେଇ ଶୁଣେଇ କହିଲା, କିନ୍ତୁ ଆପଣ କିଏ ଆଉ ଆପଣଙ୍କୁ କେମିତି ଜଣା କି ମୁଁ ସେହନାଜକୁ ବହୁତ ପସନ୍ଦ କରୁଛି? ଇଚ୍ଛା ନ କରି ମଧ୍ୟ ସେହନାଜର ନାମ ଶୁଣି ମୁଁ ସାଧୁଙ୍କ ସହ କଥା ହେବା ପାଇଁ ଅଟକି ଗଲି। ମୋତେ ଏଭଳି ଚିନ୍ତାରେ ଥିବା ଦେଖି ସାଧୁ ହସି କହିଲା,
ଆରେ ନୀଲେଶ, ଚିନ୍ତା କାହିଁକି କରୁଛୁ? ମୁଁ କୌଣସି ଗୁଣିଗାରେଡି କରିନି ତୋ ଉପରେ, ବରଂ ସେହନାଜ ବିଷୟରେ ତ ତୁ ମତେ କହିଛୁ।
ମୁଁ? କିନ୍ତୁ ମୁଁ ତ କେବେ ତୁମ ସହ କଥା ବି ହୋଇନି, ପୁଣି ଏ କେମିତି ପସିବଲ? ସାଧୁ ଉପରେ ସନ୍ଦେହ ତ ମୋର ପ୍ରଥମରୁ ଥିଲା, କିନ୍ତୁ ଯେମିତି ସେ ମୋତେ ମୋ ବିଷୟରେ କହିଯାଉଥିଲା, ମୋର ଆଗ୍ରହ ଏବେ ସେଥିରେ ବଢିବାକୁ ଲାଗିଲା। ବାବା, ଆପଣ କିଛି କହୁନାହାନ୍ତି କାହିଁକି? ମୁଁ ଆପଣଙ୍କୁ ସେହନାଜ ବିଷୟରେ କେବେ କହିଲି? ଏହା ଉପରେ ସାଧୁ କହିଲା,
ନୀଲେଶ, ମୁଁ ଏହି ରାସ୍ତାରେ ପ୍ରାୟ ବସି ଯିବା ଆସିବା ଲୋକଙ୍କୁ ଦେଖେ, ଆଉ ରାତି ହେଲା କ୍ଷଣି ପଛପଟେ କବରସ୍ଥାନରେ ଯାଇ ଶୋଇପଡ଼େ। ଏଇ ହେଉଛି ମୋ ଜୀବନ। କିନ୍ତୁ ମୁଁ ଯେବେଠାରୁ ତୋତେ ଆପେ ଆପେ କଥା କହିବାର ଦେଖିଲି, ତେବେ ମତେ ଭଲ ଲାଗିଲା। ତୋ ଚେହେରାରୁ ଜଣା ପଡି ଯାଉଥିଲା କି ତୁ କାହାକୁ ପ୍ରେମ କରୁଛୁ। ପୁଣି ଗୋଟେ ଦିନ ମୁଁ ତୋ ମୁହଁରୁ ସେ ଝିଅର ନାମ ବି ଶୁଣିନେଲି, ସେହନାଜ। ବାସ୍, ସେଥିପାଇଁ ତୋ ସହ କଥା ହେବାକୁ ଇଚ୍ଛା ହେଲା, କାରଣ ମୁଁ ଯାହାକୁ ଭଲ ପାଉଥିଲି ତା ନାଁ ବି ସେହନାଜ ଥିଲା।
ସାଧୁର କଥା ଶୁଣି ମୋତେ ତ ପ୍ରଥମେ ଖୁସି ଲାଗିଲା, କିନ୍ତୁ ଯେବେ ମୁଁ ତାଙ୍କ କଥାକୁ ଧ୍ୟାନର ସହ ଶୁଣିଲି, ତେବେ ଚମକି ପଡ଼ିଲି। ଥିଲା? ଥିଲା ମାନେ କଣ? କଣ ହେଲା ଆପଣଙ୍କ ସେହନାଜକୁ? ମୋର ଏଇ ପ୍ରଶ୍ନରେ ସାଧୁର ଚେହେରାରେ ଦୁଃଖ ଝଲସୁଥିଲା, କିନ୍ତୁ ସେ ମୋର କଥାରେ କୌଣସି ଉତ୍ତର ଦେଲା ନାହିଁ। ବାସ୍, ମୋ କାନ୍ଧ ଉପରେ ସ୍ନେହର ହାତ ରଖିଦେଲା।
ନୀଲେଶ, ତୁ ଚିନ୍ତା କରନି। ଏଇ ନେ ଏଇ ଧଳା ଗୋଲାପ, ଆଉ କାଲି ତୁ ୟାକୁ ତୋ ସେହନାଜର କେଶରେ ଲଗେଇ ଦବୁ। ସେ ତୋତେ ତୁରନ୍ତ ହଁ କହିଦେବ।
ସାଧୁ ହାତରେ ଧଳା ଗୋଲାପ ଦେଖି ମତେ ଅଜବ ତ ଲାଗୁଥିଲା, କିନ୍ତୁ ମୁଁ ବି ତ ନିଜର ଏକତରଫା ପ୍ରେମରେ ଅନ୍ଧ ହୋଇଯାଇଥିଲି ନା। ସେଥିପାଇଁ ବେଶୀ କିଛି ନ ଭାବି ମୁଁ ସାଧୁର ହାତରୁ ସେ ଧଳା ଗୋଲାପ ନେଇ ଆସିଲି ଆଉ ନିଜ ଘରକୁ ଚାଲି ଆସିଲି। ସେ ରାତିରେ ମୋତେ ନିଦ ଆସିଲାନି। ମୁଁ ଖାଲି ସାଧୁ ଦେଇଥିବା ସେଇ ଧଳା ଗୋଲାପରେ ନିଜ ଚେହେରାକୁ ଇମାଜିନ୍ କରୁଥିଲି ଆଉ ପୁରା ରାତି ଏଇ କଥା ଭାବୁଥିଲି କି କେବେ ସେହନାଜ ମୋତେ ହଁ କହିବ ଆଉ ମୁଁ ତାକୁ ମୋ ବାହୁରେ ଭରି ନେବି। ଏହି ସ୍ୱପ୍ନ ଦେଖି କେତେବେଳେ ସକାଳ ହୋଇଗଲା ମୋତେ ଜଣା ପଡ଼ିଲାନି। ସେହନାଜ, I love you. ଆଉ ପୁଣି ସେ ପ୍ରେମରେ ମୋତେ ନିଜ ବାହୁରେ ଭରି ନେବ। କିନ୍ତୁ ମୁଁ ଭାବୁଛି, ସେହନାଜ ହଁ କହିବା ପରେ ମୁଁ ତାକୁ କୁଆଡ଼େ ବୁଲେଇବାକୁ ନେଇଯିବି ନା ପୁଣି ତାକୁ କିଣାକିଣି କରିବାକୁ ନେବି। ନିଜକୁ କହି ମୁଁ ଯେବେ ଅଫିସ ପହଞ୍ଚିଲି, ତେବେ ସେହନାଜ ମୋତେ କୋଉଠି ଦେଖାଗଲା ନାହିଁ। କୌଣସି ପ୍ରକାର ଅସନ୍ତୋଷରେ ଦିନ ବିତିଗଲା ଆଉ ସନ୍ଧ୍ୟା ଆସିଲା। ଅଫିସର ସବୁ ଲୋକ ଚାଲି ଯାଇଥିଲେ, କିନ୍ତୁ ମୁଁ ଏବେ ବି ସେହନାଜକୁ ଅପେକ୍ଷା କରି ଅଫିସରେ ହିଁ ବସିଥିଲି କି ଅଚାନକ ସେହନାଜ ମୋ ସାମ୍ନାକୁ ଆସିଲା। ସେହନାଜ ମୋ ସାମ୍ନାରେ ଗଳାରେ ବରମାଳା ପକେଇ ଠିଆ ହୋଇଥିଲା। ସେ ମୋ ବସ୍କୁ ହିଁ ବିବାହ କରିଥିଲା। ସତ କହିବାକୁ ଗଲେ ହୃଦୟ ଭାଙ୍ଗିବା କାହାକୁ କୁହାଯାଏ, ଏହା ମୁଁ ସେତେବେଳେ ହିଁ ଅନୁଭବ କଲି।
ସେହି ସମୟରେ ମୁଁ ଯେଉଁ ଦୁଃଖ ଦେଇ ଗତି କରୁଥିଲି, ତାହାକୁ ମୁଁ ଶବ୍ଦରେ ପ୍ରକାଶ କରିପାରିବି ନାହିଁ। ମନ ତ ହେଉଥିଲା କି କୁଆଡ଼େ ପଳାଇଯିବି, ସବୁ କିଛି ଛାଡ଼ିଦେବି। ଠିକ୍ ସେତିକି ବେଳେ ସେହେନାଜ ମୋତେ ଆଲିଙ୍ଗନ କରି କହିଲା,
ନିଲେଶ, ମୁଁ ତୁମକୁ ସବୁକିଛି କହିଥାନ୍ତି, କିନ୍ତୁ ସବୁକିଛି ଏତେ ଜଲ୍ଦି ହେଇଗଲା କି ମତେ ସୁଯୋଗ ହିଁ ମିଳିଲାନି।
ସେହେନାଜ ଏବେ କହୁଥିଲା କି ସେ ମୋ ହାତରେ ସାଧୁ ଦେଇଥିବା ଧଳା ଗୋଲାପକୁ ଦେଖିନେଲା।
ଆରେ ବା, ତମେ ସତରେ ମୋର ସବୁଠାରୁ ଭଲ ସାଙ୍ଗ। ମୋ ପାଇଁ ଧଳା ଗୋଲାପ ଆଣିଛ, ଏହା ମୋର ଫେଭରେଟ ଅଟେ। ଦିଅ, ଏଇଟା ମତେ ଦିଅ, ମୁଁ ଏହାକୁ ନିଜ କେଶରେ ଲଗେଇ ଦେଉଛି।
ସେହେନାଜ ଏହା କହି ମୋ ହାତରୁ ଗୋଲାପ ନେଇ ନିଜ କେଶରେ ଲଗାଇଦେଲା। ଗୋଲାପ ଲଗାଇବା କ୍ଷଣି ତା ଆଖିରେ କଳା ରଙ୍ଗ ଆସିଯାଇଥିଲା। ମୁଁ ଏହା ଦେଖି ଚମକିଲି ନିଶ୍ଚୟ, କିନ୍ତୁ ପର ମୁହୂର୍ତ୍ତରେ ତାକୁ ମୋର ଭ୍ରମ ଭାବି ନଜର ଅନ୍ଦାଜ ବି କରିନେଲି। ଗୋଲାପ ଲଗାଇବା କ୍ଷଣି ସେ ପୁରା ବଦଳିଗଲା। ନିଜକୁ ଆଇନାରେ ଦେଖି ହସି ହିଁ ଯାଉଥିଲା, ଯେମିତି କୋଉ ପୁରୁଣା ଆତ୍ମାକୁ ଏକ ନୂଆ ଶରୀର ମିଳିଯାଇଛି। ତାପରେ ମୁଁ ଦେଖିଲି କି ସେହନାଜ ଅନ୍ଧାରରେ କାହା ସହ କଥା କହୁଥିଲା।
ଦେଖ, ମୁଁ ଆସିଗଲି। କି ସୁନ୍ଦର ଶରୀର ଖୋଜିଛୁ ତୁ ଏଥର। ଏଥର ମନ ଖୁସି ହୋଇଗଲା। ଜଲ୍ଦି ତୋ ପାଖକୁ ଆସୁଛି ତୋତେ ବି ଖୁସି କରିବାକୁ।
ଏ ଅନ୍ଧାରରେ କାହା ସହ କଥା ହେଉଛ ତୁମେ? ମୁଁ ସେହନାଜକୁ କହିଲି, କିନ୍ତୁ ସେ ମୋତେ ଏମିତି ଦେଖିଲା ଯେମିତି ମୋତେ ଜାଣି ହିଁ ନାହିଁ। ସେ ମୋତେ କିଛି ନ କହି ଅଫିସ ବାହାରକୁ ଚାଲିଗଲା। ସେହନାଜ, ଶୁଣ ତ, ଏତେ ରାତିରେ କୁଆଡ଼େ ଯାଉଛ? ତମ ସ୍ୱାମୀ ତୁମକୁ ଅପେକ୍ଷା କରିଛନ୍ତି। ସେହନାଜ, ସେହନାଜ! ମୁଁ ସେହନାଜକୁ ଡାକି ଡାକି ତା ପଛରେ ଚାଲୁଥିଲି, କିନ୍ତୁ ମୋର ଏତେ ଡାକିବା ପରେ ବି ସେ ଥରେ ବି ପଛକୁ ଚାହିଁ ଦେଖିଲା ନାହିଁ। ମୋ ମନକୁ ଏବେ କୌଣସି ଅଘଟଣର ଡର ଜମି ଯାଇଥିଲା କି ସେତେବେଳେ ମୁଁ ଦେଖିଲି କି ସେହନାଜ ଏକ କବ୍ରସ୍ଥାନ ଭିତରକୁ ଯାଉଛି। ଏ କବ୍ରସ୍ଥାନ, ଏ କବ୍ରସ୍ଥାନ ତ ସେଇ କବ୍ରସ୍ଥାନ ଯେଉଁଠି ସେ ସାଧୁ ରହୁଥିଲେ। ମୁଁ ନିଜକୁ ନିଜେ କହୁଥିଲି କି ସେତେବେଳେ ମୋତେ କାହାର ମନ୍ତ୍ର ଉଚ୍ଚାରଣ ଶବ୍ଦ ଶୁଣାଗଲା, ଆଉ ସେହେନାଜ ବି ସେଇ ମନ୍ତ୍ରର ଦିଗକୁ ଜୀବନ୍ତ ଲାଶ ହୋଇ ଚାଲି ଯାଉଥିଲା। ମୁଁ ଏକ କବର ପଛରେ ଲୁଚି ଏସବୁ ହେବାର ଦେଖୁଥିଲି। ମୁଁ କିଛି ବୁଝିବା ପୂର୍ବରୁ ମୁଁ ଦେଖିଲି ଜଣେ ସାଧୁ ଯଜ୍ଞକୁଣ୍ଡରେ କିଛି ମନ୍ତ୍ର ପଢି ନିଜର ରକ୍ତକୁ ଆହୁତି ଦେଉଥିଲା। ସାଧୁ ମନ୍ତ୍ର ପଢୁଥିଲା କି ସେତିକି ବେଳେ ନିଜର ଗୋଟିଏ ଆଖି ଖୋଲି ଦେଖିଲା ସେହେନାଜ ତାଙ୍କ ସାମ୍ନାରେ ଠିଆ ହୋଇଛି। ସେହେନାଜକୁ ଦେଖି ସାଧୁର ଚେହେରାରେ ବାସନା ଭରା ହସ ଥିଲା। ଏବେ ମୋତେ ସବୁକିଛି ସଫା ସଫା ବୁଝା ପଡ଼ିଯାଇଥିଲା। ଆଚ୍ଛା, ଏ ସାଧୁ ସେ ଧଳା ଗୋଲାପ ଉପରେ କଳା ଯାଦୁ କରିଛି, ତେଣୁ ସେହେନାଜ ଜୀବନ୍ତ ଲାଶ ହୋଇ ସାଧୁ ପାଖକୁ ଆସିଛି। ମୁଁ ମନକୁ ମନ କହୁଥିଲି କି ସେତେବେଳେ ସାଧୁ ସେହେନାଜକୁ ନିଜ ପାଖକୁ ଆସିବାକୁ ଇସାରା ଦେଲା। ସେହେନାଜ ବି ସିଧା ସାଧୁ ପାଖକୁ ଯିବାକୁ ଲାଗିଲା। ଏହା ଦେଖି ମୁଁ ଚିଲେଇ ସାଧୁକୁ କହିଲି, ତାହେଲେ ଏଇ ସାଜିଶ ପଛରେ ତୋର ହାତ ଅଛି, ଆଉ ତୁ ଯାହା କିଛି ବି କହିଥିଲୁ ସେ ସବୁ ମିଛ ଥିଲା। ସାଧୁ ମୋତେ କ୍ରୋଧରେ ଥିବା ଦେଖି ହସିବାକୁ ଲାଗିଲା, ଆଉ ଯଜ୍ଞ କୁଣ୍ଡରେ ପୁଣି ନିଜ ରକ୍ତର ଆହୁତି ଦେଇ କହିଲା,
ଏଇ ସଂସାରରେ ପ୍ରେମ ବୋଲି କିଛି ନଥାଏ। ଇଏ ସବୁ ମାତ୍ର ଏକ କଳ୍ପନା, ଆଉ କିଛି ନୁହେଁ। ଯଦି ଏଇ ସଂସାରରେ କିଛି ବାସ୍ତବିକ ଅଛି ତ ସିଏ ହେଉଛି ବାସନା, ଖାଲି ବାସନା ହିଁ ବାସନା। ହଁ, ମୁଁ ତୋତେ ଯାହା ସବୁ କହିଥିଲି ସେ ସବୁ ମିଛ ଥିଲା, ଠିକ ତୋର ଏକତରଫା ପ୍ରେମ ପରି। ଆଉ ଏବେ ତ ମୁଁ ତୋର ଆଖି ସାମ୍ନାରେ ହିଁ ତୋ ପ୍ରେମକୁ ଖିନଭିନ କରିବାକୁ ଯାଉଛି।
ଏହା କହି ସାଧୁ ସେହେନାଜକୁ ନିଜ ବାହୁରେ ଭରିଲା। ଏହା ଦେଖି ମୋର ପୁରା ଶରୀରରେ ନିଆଁ ଲାଗିଗଲା। ସାଧୁ ଯେଉଁଭଳି ଯଜ୍ଞକୁଣ୍ଡରେ ନିଜ ରକ୍ତର ଆହୁତି ଦେଇଥିଲା, ସେହି ଯଜ୍ଞକୁଣ୍ଡରୁ ସାଧୁର ଦୁଇଟି ବହୁରୂପୀ ବାହାରିଲେ, ଯିଏକି ମୋତେ ଧରି ମୋ ଗଳା ଚିପିବାକୁ ଲାଗିଲେ। ମୁଁ ନିଜର ଶେଷ ନିଶ୍ୱାସ ପାଇଁ ବି ସାଧୁର ବହୁରୂପୀଙ୍କ ସହ ଲଢୁଥିଲି। ସେତେବେଳେ ମୁଁ ଦେଖିଲି ସାଧୁ ସେହେନାଜକୁ ନିଜ କୋଳରେ ବସେଇ ତା ଗାଲକୁ ଛୁଉଁଛି, ତା ଶରୀରରେ ହାତ ବୁଲଉଛି। ଇଏ ଏମିତି ମୁହୂର୍ତ୍ତ ଥିଲା ଯେବେ ମୋର କଲା କର୍ମ ପାଇଁ ଲଜ୍ଜା ଲାଗୁଥିଲା, କାରଣ ସେହେନାଜ ସହ ଯାହା କିଛି ବି ହେଉଥିଲା ତାର କାରଣ ମୁଁ ଥିଲି, ଆଉ ସେ ବିଚାରୀକୁ ତ ଏ ବିଷୟରେ କିଛି ଜଣା ନଥିଲା।
ନରପିଶାଚ, ଛାଡ଼ିଦେ ସେହେନାଜକୁ। ସେ ଏବେ ଆଉ କାହାର ସମ୍ପତ୍ତି। ଆରେ ଆରେ, କଣ କ୍ଷତି କରିଛି ସେ ତୋର? ମୁଁ ତୋ ଆଗରେ ହାତ ଯୋଡୁଛି। ମୁଁ ସାଧୁ ଆଗରେ ନେହୁରା ହୋଇ ତାଠାରୁ ସେହେନାଜର ଭିକ ମାଗୁଥିଲି, କିନ୍ତୁ ସାଧୁ ମୋ କଥା ଆଦୌ ଶୁଣିଲାନି। ସେ ସାଧୁ ଏବେ ସେହେନାଜର ଶରୀରରୁ କପଡ଼ା ଭିଡ଼ିବାକୁ ଲାଗିଲା, ଯାହାକି ମୋତେ କୌଣସି ହାଲତରେ ସହିବାର ନଥିଲା। ଯେଉଁ ସାଧୁର ବହୁରୂପୀମାନେ ମୋତେ ଭିଡ଼ି ରଖିଥିଲେ, ମୁଁ ସେମାନଙ୍କୁ ମୋ ସହ ଭିଡ଼ି ଯଜ୍ଞକୁଣ୍ଡ ଆଡ଼କୁ ବଢ଼ିବାକୁ ଲାଗିଲି। ସେହେନାଜ ବି ସେ ଅସଲି ସାଧୁର ବାହୁରେ କୌଣସି ଜୀବନ୍ତ ଶବ ପରି ପଡ଼ିଥିଲା, ଯାହାକୁ ସେ ସାଧୁ ଚୁମିବାକୁ ଯାଉଥିଲା କି ସେତିକି ବେଳେ ମୁଁ ଯଜ୍ଞକୁଣ୍ଡ ପାଖରେ ପହଞ୍ଚିଲି ଆଉ ସେଇ ଯଜ୍ଞକୁଣ୍ଡକୁ ଗୋଟିଏ ହାତରେ ଠେଲି ତାକୁ ଦୂରକୁ ଫୋପାଡ଼ି ଦେଲି, ଯାହାଦ୍ୱାରା ତାର ନିଆଁ ଭୂଇଁ ଉପରେ ଖେଳେଇ ହୋଇ ଲିଭିଗଲା। ନିଆଁ ଶେଷ ହେବା ପରେ ହିଁ ସାଧୁର ବହୁରୂପୀମାନେ ବି ପବନରେ ମିଶିଗଲେ।
ଦୁଷ୍ଟ, ଇଏ କଣ କଲୁ ତୁ? ଯଜ୍ଞ କୁଣ୍ଡକୁ ହିଁ ଫୋପାଡ଼ି ଦେଲୁ। ତୋତେ ଜଣା ବି ଅଛି କି ତୁ କେତେ ଅନର୍ଥ କରୁଛୁ?
ସାଧୁ ମୋ ଉପରେ ଚିତ୍କାର କରି ହାତରେ ଛୁରୀ ନେଇ ମୋ ଆଡ଼କୁ ହିଁ ଆସୁଥିଲା। ମୁଁ ସାଧୁକୁ ନିଜ ଆଡ଼କୁ ଆସିବା ଦେଖି ପ୍ରସ୍ତୁତ ହୋଇଗଲି ଆଉ ତା ପାଖକୁ ଆସି ମୁଁ ତାକୁ ଲାତ ଆଉ ମୁକା ମାରିବାକୁ ଲାଗିଲି। ତା ମୁହଁରୁ ରକ୍ତ ବାହାରିବାକୁ ଲାଗିଲା। ମୁଁ ରାଗରେ ସାଧୁ ଶରୀରର କେତେ ହାଡ଼ ଭାଙ୍ଗିଲି ମୋତେ ନିଜକୁ ଜଣା ନଥିଲା। ମୋତେ ତ ହୋସ୍ ସେତେବେଳେ ଆସିଲା ଯେତେବେଳେ ସେ ମୋ ସାମ୍ନାରେ ନେହୁରା ହେବାକୁ ଲାଗିଲା ଆଉ ନିଜ ଜୀବନର ଭିକ୍ଷା ମାଗିଲା।
ମତେ କ୍ଷମା କରିଦେ ନିଲେଶ, ମତେ କ୍ଷମା କରିଦେ।
କିନ୍ତୁ ତେବେ ବି ମୋ ରାଗ ଶାନ୍ତ ହୋଇନଥିଲା ଆଉ ମୁଁ ରାଗରେ ତା ଗଳା ଦବେଇ ତାକୁ ଜୀବନରୁ ମାରିବାକୁ ଯାଉଥିଲି କି ସେତେବେଳେ ମୋତେ ସେହେନାଜର ଆବାଜ ଶୁଭିଲା।
ନିଲେଶ, ନିଲେଶ।
ସେହେନାଜ ନିଜ ହାତରେ ସାଧୁର ଛୁରୀ ନେଇ ମୋ ପଛରେ ହିଁ ଠିଆ ହୋଇଥିଲା। ଯଜ୍ଞ କୁଣ୍ଡର ନିଆଁ ଲିଭିଲା କ୍ଷଣି ଧଳା ଗୋଲାପ ଉପରେ କଳା ଯାଦୁ ବି ଶେଷ ହୋଇଗଲା ଆଉ ସେହେନାଜ ବି ହୋସରେ ଆସିଗଲା। ସେ ଯେତେବେଳେ ନିଜ ଅବସ୍ଥା ଦେଖିଲା, ପର ମୁହୂର୍ତ୍ତରେ ତାକୁ ସବୁ କିଛି ଜଣାପଡ଼ିଗଲା। ସେ ପୁରାପୁରି ଭାଙ୍ଗି ପଡ଼ିଲା। ତା ଆଖିରେ ଲୁହ ଥିଲା।
ନିଲେଶ, ତମେ ମତେ ବର୍ବାଦ କରିଦେଲ। ମୁଁ ତୁମକୁ ଏକ ଭଲ ସାଙ୍ଗ ଭାବିଥିଲି, କିନ୍ତୁ ତମେ ତ ନରପିଶାଚ ବାହାରିଲ। ତୁମେ ମୋ ଘର ଗଢିବା ପୂର୍ବରୁ ଭାଙ୍ଗିଦେଲ ନିଲେଶ। ମୋର ନୂଆ ନୂଆ ବାହାଘର ହୋଇଥିଲା। ମୁଁ ନିଜ ପରିବାର ଗଢିବାର ସ୍ୱପ୍ନ ଦେଖିଥିଲି, ଆଉ ତୁମେ ସବୁ ଧ୍ୱଂସ କରିଦେଲ, ସବୁ ବର୍ବାଦ କରିଦେଲ ନିଲେଶ, ସବୁ ବର୍ବାଦ କରିଦେଲ। ତମେ ମୋ ବନ୍ଧୁ ନୁହେଁ, ଶତ୍ରୁ ହିଁ ଶତ୍ରୁ।
ସେହେନାଜର ଏ କଥା ମୋତେ ଚିନ୍ତାରେ ପକେଇଦେଲା। ଯେଉଁ ପ୍ରେମ ପାଇଁ ମୁଁ ତରସି ଯାଉଥିଲି, ସେହି ପ୍ରେମର ନଜରରେ ଆଜି ମୁଁ ଏକ ନରପିଶାଚ ହୋଇଯାଇଥିଲି ଆଉ ଏସବୁ ମୋର ଏକ ଭୁଲ ନିଷ୍ପତ୍ତି ଯୋଗୁଁ ହୋଇଥିଲା। ମୁଁ ଜାଣି ସାରିଥିଲି କି ଯେଉଁ ଭୁଲ ମୁଁ କରିସାରିଛି ତାକୁ ମୋ ଇଚ୍ଛାରେ ବି ସୁଧାରି ପାରିବିନି। ତେବେ ବି ମୁଁ ଚେଷ୍ଟା କଲି ଆଉ ସେହେନାଜକୁ ପୁରା କଥା କହିବା ପାଇଁ ତା ଆଡ଼କୁ ବଢ଼ି ହିଁ ଥିଲି କି ସେତେବେଳେ ସେହେନାଜ ମୋତେ ଛୁରୀ ଦେଖେଇ କହିଲା,
ରହିଯା ନରପିଶାଚ, ମତେ ଖରାପ କରିବି ତ ମନ ଭରିଲାନି ଯେ ତୁ ପୁଣି ମୋ ପାଖକୁ ଆସିବାକୁ ଚାହୁଁଛୁ? ଖବରଦାର, ଯଦି ଗୋଟେ ପାଦ ବି ମୋ ଆଗକୁ ବଢଉଛୁ ତ ମୁଁ ମରିଯିବି, କିନ୍ତୁ ତୋତେ ନିଜକୁ ଛୁଇଁବାକୁ ଦେବିନି।
ନା ସେହେନାଜ, ତୁମେ ଭୁଲ ଭାବୁଛ। ଥରେ ମୋ କଥା ତ ଶୁଣ। ଏହା ମୋର ଶେଷ କଥା ଥିଲା ଯାହା ସେହେନାଜ ଶୁଣିଥିଲା। ମୁଁ ତାକୁ ବୁଝେଇବାକୁ ଆଗକୁ ବଢ଼ିଥିଲି କି ସେହେନାଜ ମୋତେ ନିଜ ଆଡ଼କୁ ବଢ଼ିବା ଦେଖି ଆତ୍ମହତ୍ୟା କରିଦେଲା। ନିଜ ହାତରେ ଛୁରୀ ନେଇ ସେ ନିଜ ପେଟରେ ଭୁସିଦେଲା ଆଉ କଷ୍ଟରେ ଯନ୍ତ୍ରଣା ପାଇଲା। ସେହେନାଜ, ଇଏ ତୁମେ କଣ କଲ? କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦେଇ ଯାଉଛ? ସେହେନାଜ, ମୋ କଥା ତ ଶୁଣ। ମୁଁ ସେହେନାଜ ଆଡ଼କୁ ତାକୁ ସମ୍ଭାଳିବାକୁ ବଢୁଥିଲି, କିନ୍ତୁ ସେ ମୋତେ ନିଜକୁ ଛୁଇଁବାକୁ ବି ମନା କରିଦେଲା।
ଖବରଦାର ନିଲେଶ, ଯଦି ତମେ ମତେ ଛୁଇଁବ ତ ମୁଁ ଚାହୁଁନାହିଁ କି ତମର ଛାଇ ବି ମୋ ଉପରେ ପଡୁ। ତମେ ଏକ ନରପିଶାଚ, ନରପିଶାଚ। ମତେ ଲଜ୍ଜା ଲାଗୁଛି ମୁଁ କେବେ ତୁମକୁ ନିଜର ସାଙ୍ଗ ଭାବିଥିଲି।
ଏତିକି କହି ସେହେନାଜ ମୋ ଆଖି ସାମ୍ନାରେ ମରିଗଲା। ମୋ ଭଲ ପାଇବା ମୋ ଆଖି ସାମ୍ନାରେ ହିଁ ମରିଗଲା, ଯାହାର କାରଣ ମୁଁ ନିଜେ। ସେହେନାଜର ସେ ଶେଷ କଥା ମୁଁ ସହିପାରିଲିନି ଆଉ ମସ୍ତିଷ୍କର ଭାରସାମ୍ୟ ହରେଇ ବସିଲି। ଲୋକେ ମୋତେ ଦେଖି ଡରୁଛନ୍ତି, ଦୂରକୁ ପଳାଉଛନ୍ତି, ମୋତେ ପଥର ମାରୁଛନ୍ତି, କିନ୍ତୁ ମୁଁ ଏହି କବରସ୍ଥାନରେ ନିଜ ଭଲ ପାଇବା ନିଜ ସେହେନାଜର କବର ପାଖରେ ପଡ଼ି ରହିଛି। ତା କବରକୁ ଛୁଇଁ ନାହିଁ, ତାକୁ ଭଲ ଲାଗୁନାହିଁ।
କିନ୍ତୁ ଦିନ ରାତି ତାକୁ କ୍ଷମା ମାଗୁଛି, ଏହି ଆଶାରେ କି ବୋଧେ କୋଉ ଦିନ ସେ ମୋତେ କ୍ଷମା କରିଦେବ। ଆଉ ନିଜକୁ ମନେ ପକାଉଛି କି ମୁଁ ଜଣେ ନରପିଶାଚ, କେବଳ ଏକ ନରପିଶାଚ, ଯିଏ ନିଜ ପ୍ରେମକୁ ଧ୍ୱଂସ କରିଦେଲା।
ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।